ମୋ ନାଁ ମନୀଷା, ବୟସ 30 ବର୍ଷ। ମୁଁ ନୂଆ ବାଣ୍ଡ ସହିତ ଗିହାଗେହିକୁ ବହୁତ ଉପଭୋଗ କରେ। ମୋର ସ୍ୱାମୀ ମୋର ଏହି ଅଭ୍ୟାସ ବିଷୟରେ ଜାଣନ୍ତି ନାହିଁ। ମୋ ସ୍ୱାମୀ ଗୋଟିଏ କମ୍ପାନୀରେ କାମ କରନ୍ତି। ସେ ତାଙ୍କ କାମରେ ଗତ 20 ଦିନ ଧରି ବାହାରକୁ ଯାଇଥିଲେ। ସେଦିନ ତାଙ୍କ ସାଙ୍ଗଙ୍କ ଆନିଭର୍ସାରୀ ଥିଲା। ସ୍ୱାମୀ ମୋତେ ଏକୁଟିଆ ଯିବାକୁ କହିଲେ, ତେଣୁ ମୁଁ ତାଙ୍କ କଥା ମାନି ହଁ କହିଲି ଏବଂ ଯିବାକୁ ପ୍ରସ୍ତୁତ ହେବାକୁ ଲାଗିଲି। ସେ କହିଲେ, ସାଗର ତୁମ ସହିତ ଯିବ। ମୁଁ କହିଲି, ଶୀତଦିନ, ମୁଁ କାରରେ ଯିବି, ସେ ତ ବାଇକ୍ରେ ଆସନ୍ତି। ମୋ ସ୍ୱାମୀ କହିଲେ, ମୁଁ ତାକୁ କହିଛି, ସେ ଆମ ଘରେ ବାଇକ୍ ରଖିବ ଆଉ ତୁମ ସହିତ କାରରେ ଯିବ। ମୁଁ ରାଜି ହେଲି। ତାପରେ ମୁଁ ଯିବାକୁ ପ୍ରସ୍ତୁତ ହେବାକୁ ଲାଗିଲି। ମୁଁ ଆଲମାରିରୁ ଲେହେଙ୍ଗା ଚୋଲି ବାହାର କରି ଯିବା ପାଇଁ ରେଡି ହୋଇଗଲି। ଲେହେଙ୍ଗାର ଚୁନି ନେଟ୍ରେ ତିଆରି ହୋଇଥିଲା, ଯେଉଁଥିରେ ମୋର ଦୁଧର ଉପର ଭାଗ ବହୁତ ଭଲ ଭାବରେ ଦେଖାଯାଉଥିଲା। ମୁଁ ସଜେଇ ହୋଇ ଆଇନାରେ ମୋର ଯୌବନକୁ ଦେଖି ଖୁସି ହେଉଥିଲି। ମୋର ସାଗରଙ୍କ କଥା ମନେ ପଡ଼ିଗଲା। ସେ ଏପର୍ଯ୍ୟନ୍ତ ଆସିନଥିଲେ। ମୁଁ ତାଙ୍କୁ କିଛି ସମୟ ପରେ ଫୋନ କଲି, କିନ୍ତୁ ନେଟୱାର୍କ ନଥିବାରୁ ଫୋନ ଲାଗିଲା ନାହିଁ। ମୁଁ ମୋ କାର ବାହାର କଲି ଏବଂ କାର ନେଇକି ରାସ୍ତାକୁ ଆସି ହିଁ ଥିଲି କି ସାଗରଙ୍କ କଲ୍ ଆସିଲା। ସେ କହିଲେ, ଭାଉଜ, ମୁଁ ତୁମକୁ ସାଙ୍ଗରେ ନେବି କି? ମୁଁ କହିଲି, ମୁଁ କାର ନେଇକି ବାହାରି ଆସିଲିଣି, ଆପଣ କେଉଁଠାରେ ଅଛନ୍ତି? ସେ କହିଲେ, ମୁଁ ତୁମ ଘର ନିକଟରେ ପହଞ୍ଚି ସାରିଛି। ମୁଁ କହିଲି, ଠିକ ଅଛି, ମୁଁ ଏଠାରେ ଅଛି। ସେ ହଁ କହିଲେ ଏବଂ 5 ମିନିଟରେ ଆସିଗଲେ। ସେ ନୀଳ ସାର୍ଟ ଏବଂ ପ୍ୟାଣ୍ଟରେ ଥିଲେ। ସେ ବସିବା ମାତ୍ରେ ହିଁ ମୋ ଡ୍ରେସକୁ ଦେଖି ତାଙ୍କ ପାଟି ଖୋଲା ରହିଗଲା। ମୁଁ ଟିକିଏ ହସିଲି ଏବଂ କାରକୁ ଆଗକୁ ନେବାରେ ଲାଗିଲି। ସେ ବାରମ୍ବାର ମୋ ଦୁଧକୁ ଚାହିଁ ରହିଥିଲେ। ମୁଁ ମୋ ଜିଭ ବାହାର କରି ଏକ ଅଶ୍ଳୀଳ ଭାବରେ ତାଙ୍କ ଆଡ଼କୁ ଚାହିଁଲି। ସେ ଏକଦମ ଆଶ୍ଚର୍ଯ୍ୟ ହୋଇ ମତେ ଚାହିଁଲେ ଏବଂ ତାଙ୍କ ପ୍ୟାଣ୍ଟ ଉପରେ ହାତ ବୁଲାଇ ଗୁଣୁଗୁଣେଇ ହୋଇ କହିଲେ, କଣ ମାଲଟା ହେଇଛି? ମୁଁ କହିଲି, କଣ? ସେ କହିଲେ, ନା, କିଛି ନାହିଁ, ଟିକେ ଖାଲି ଜାଗା ଦେଖି କାର ରଖିବ। ମୁଁ ଏକ ନିଛାଟିଆ ଜାଗା ଦେଖି କାରକୁ ସାଇଡରେ ରଖିଲି। ସେ ଓହ୍ଲାଇ ପଛକୁ ଚାଲିଗଲେ। ମୁଁ ସାଇଡ ମିରରରେ ଦେଖିବାକୁ ଲାଗିଲି। ସେଠାରେ ସେ ତାଙ୍କ ପ୍ୟାଣ୍ଟର ଜିପ୍ ଖୋଲି ବାଣ୍ଡକୁ ବାହାର କରି ମୁତିବାକୁ ଲାଗିଲେ। ମୁଁ ସାଇଡ ମିରରକୁ ଆଡଜଷ୍ଟ କରି ଦେଖିବାକୁ ଲାଗିଲି। ତାଙ୍କ ବାଣ୍ଡଟି ସ୍ପଷ୍ଟ ଦେଖାଯାଉଥିଲା। ସେ ଦୃଶ୍ୟ ଦେଖିବା ପରେ ମୋର ଗିହା ଖାଇବା ପାଇଁ ପ୍ରବଳ ଇଚ୍ଛା ହେଉଥିଲା। ମୁଁ ମୋର ଚୋଲିକୁ ଟିକେ ତଳକୁ ଖସାଇଦେଲି, ଯେପରି ଦୁଧର ଫାଙ୍କ ବାହାରକୁ ଦେଖାଯିବ। ତାପରେ ସେ ଆସି କାରରେ ବସିଲେ। ମୁଁ ଦେଖିଲି ତାଙ୍କ ପ୍ୟାଣ୍ଟ ଚେନ୍ ଖୋଲା ଅଛି। ଆମେ ଯିବା ଆରମ୍ଭ କଲୁ। ବର୍ତ୍ତମାନ ସେ ମୋ ଦୁଧକୁ ଅଧିକ ସମ୍ବେଦନଶୀଳ ଆଖିରେ ଦେଖୁଥିଲେ। ମୁଁ କହିଲି, ତୁମେ ତୁମର ଚେନ୍ ବନ୍ଦ କରି ନାହମ। ସେ ତାଙ୍କ ଚେନ୍ ବନ୍ଦ କରିବାକୁ ଲାଗିଲେ। ମୋର ଦୁଧକୁ ଚାହିଁ କହିଲେ, ଉମେଶ ବହୁତ ଲକି। ମୁଁ ହସିଲି। ଆମେ କିଛି ସମୟ ମଧ୍ୟରେ ପହଞ୍ଚିଗଲୁ। ମୁଁ ଭିତରକୁ ଯାଇ ସୀମାକୁ ଉପହାର ଦେଲି। ସୀମା ମୋତେ ଆଲିଙ୍ଗନ କଲେ। ତାପରେ ତାଙ୍କ ସ୍ୱାମୀ ମଧ୍ୟ ମୋତେ ଆଲିଙ୍ଗନ କରି ମୃଦୁ ଭାବରେ କହିଲେ, ତୁମେ ବହୁତ ସେକ୍ସି ଦେଖାଯାଉଛ। ମୁଁ ହସିବାକୁ ଲାଗିଲି। ସେତେବେଳେ ସାଗର ମୋ ପଛରେ ଥିଲେ। ମୋ ସ୍ୱାମୀଙ୍କର ଅନ୍ୟ କିଛି ସାଙ୍ଗ ମଧ୍ୟ ଥିଲେ। ସେମାନେ ସମସ୍ତେ ଡ୍ରିଙ୍କସ୍ କରୁଥିଲେ। ମୁଁ ମଧ୍ୟ ଭାବୁଥିଲି ଯେ ମୁଁ ମଧ୍ୟ ଦୁଇ ପେଗ ଲଗାଇବା ଉଚିତ। ମୁଁ ସାଗରଙ୍କୁ ସଂକେତ ଦେଲି ଏବଂ ସେ ମୋ ହାତରେ ଏକ ହାର୍ଡ ପେଗ ତିଆରି କରି ଆଣି ଧରାଇଦେଲେ। ଅନ୍ୟ ମହିଳାମାନେ ମଧ୍ୟ ସେଠାରେ ବସିଥିଲେ। ସେମାନେ ସମସ୍ତେ ଡ୍ରିଙ୍କସ୍ କରୁଥିଲେ। ମୁଁ ଜଣେ ମହିଳାଙ୍କ ସହ କଥା ହେବା ଆରମ୍ଭ କଲି। ତାଙ୍କ ସହ କଥାବାର୍ତ୍ତା ଭିତରେ ମୋର ତିନୋଟି ପେଗ ହୋଇଗଲା ଏବଂ ସେତେବେଳକୁ ମତେ ଟିକିଏ ନିଶା ବି ହେଇଯାଇଥିଲା। ରାତି ଟିକେ ଅଧିକ ହେବାକୁ ଲାଗିଲା। ତାପରେ ଲୋକମାନେ ଚାଲିଯିବାକୁ ଲାଗିଲେ। ସାଗର ମୋ ପାଖକୁ ଆସି କହିଲେ, ଚାଲ ଯିବା। ମୁଁ ହଁ କଲି। ତାପରେ ମୁଁ ସମସ୍ତଙ୍କୁ ଅଭିବାଦନ କଲି ଏବଂ ସାଗରଙ୍କ ହାତର ସାହାଯ୍ୟରେ ବାହାରକୁ ଆସିଲି। ବାହାରକୁ ଆସିବା ମାତ୍ରେ ସେ ମୋ ଆଡ଼କୁ ଲାଗି ଆସିଲେ। ପଛାଡୁ ତାଙ୍କ ଦେହକୁ ମୋ ଦେହ ସହିତ ପୁରା ଲଗାଇ ଦେଇଥିଲେ। ତାଙ୍କ ବାଣ୍ଡଟି ମୋ ଗାଣ୍ଡିରେ ଲାଗିଥିଲା। ମୁଁ କହିଲି, କିଛି ଅସୁବିଧା ଅଛି କି? ସେ କହିଲେ, ହମ। ମୁଁ କହିଲି, କଣ? ସେ କହିଲେ, ଚାଲ, ବାଟରେ କହିବି। ମୁଁ ଯେତେବେଳେ କାର ଡୋର ଖୋଲିବା ଆରମ୍ଭ କଲି, ସାଗର ମୋ ପାଖକୁ ଆସି ମୋତେ ପଛପଟୁ ଆଲିଙ୍ଗନ କରି କହିଲେ, ମୁଁ ଏହାକୁ ଚଲେଇବି କି? ତାଙ୍କର ଦ୍ୱିଅର୍ଥ ବୋଧକ କଥାକୁ ମୁଁ ବୁଝି ସାରିଥିଲି। ମୁଁ ମୁହଁ ବୁଲାଇ ତାଙ୍କ ଓଠ ପାଖରେ ଓଠ ରଖି କହିଲି, ଯେତେବେଳେ କେହି ପୁରୁଷ ଚଳାନ୍ତି ମୋତେ ଭଲ ଲାଗେ। ସେ କହିଲେ, ମୁଁ ଏପରି ଭାବରେ ଚଲେଇବି ଯେ ତୁମକୁ ଖୁସି କରିଦେବି। ଏହା କହି ସେ ଡୋର ଖୋଲିଲେ ଏବଂ ମୁଁ ସାଇଡରେ ବସିଲି। କାରରେ ବସି ସେ ତାଙ୍କ ପତ୍ନୀଙ୍କୁ କଲ୍ କରି କହିଲେ, ମୋର ବାଇକ ଖରାପ ହୋଇଯାଇଛି। ମୁଁ ଆଜି ଯାଇପାରିବି ନାହିଁ। କାଲି ସକାଳେ ଯିବି। ଏହାପରେ ଫୋନ କଟିଗଲା ଏବଂ ସେ ମୋ ଦୁଧକୁ ଦେଖିବା ଆରମ୍ଭ କଲେ। ମୁଁ ମଧ୍ୟ ହସିଦେଲି। ସେ ମୋ ହାତ ଧରି ତାଙ୍କ ପ୍ୟାଣ୍ଟ ଉପରେ ରଖିଦେଲେ ଏବଂ ମୁଁ ମଧ୍ୟ ତାଙ୍କ ବାଣ୍ଡକୁ ସାଉଳିବାରେ ଲାଗିଲି।